ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଓଭର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଭିତରେ ନିଯୁକ୍ତି ସୁଯୋଗ। ଯେଉଁମାନେ 10ମ ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ଇଣ୍ଟରଭ୍ୟୁ ହେବ ନାହିଁ ଏବଂ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଦରମା ଆପଣଙ୍କର ରହୁଛି 6725 ଟଙ୍କାରୁ 21,125 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହୁଛି ପର୍ ମନ୍ଥ। ରିକ୍ରୁଟମେଣ୍ଟ ଆସିଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ରିକ୍ରୁଟମେଣ୍ଟର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଓଭର ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ଅପଡ଼େଟ୍ ପାଇବାକୁ ଚାହୁଁଥିଲେ। ସାଙ୍ଗମାନେ, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/9/2023 ରହୁଛି ଆପଣମାନଙ୍କର ଆବେଦନ ଶେଷ ତାରିଖ ଏବଂ ଆପଣଙ୍କର ରହୁଛି 10/9 ରହୁଛି ଆପଣମାନଙ୍କର ଆବେଦନ ଆରମ୍ଭ ହୋଇଯିବ। 10/9 ଠାରୁ ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଆପ୍ଲାଏ ମୋଡ଼ ରହୁଛି ରେଜିଷ୍ଟର ପୋଷ୍ଟ ବା ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ରେଜିଷ୍ଟର ପୋଷ୍ଟ ବା ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଆଡ୍ରେସ୍ ଦେଇଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 8, ନୀଳବଡ଼ି ବ୍ଲକ, ବନ୍ଧୁଗାଁଓ, ଡିଷ୍ଟ୍ରିକ୍ଟ କୋରାପୁଟ, ପିନ୍ ରହୁଛି 764027। ଏହି ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଆବେଦନ କରିବେ। ପିଡିଏଫ୍ର ଫର୍ମଟି ଅଛି, ପିଡିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ପାଇପାରିବେ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍ ଦେଇଛି, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇ ଅନ୍ୟ କିଛି ଚେକ୍ କରିପାରିବେ। ଜେଣ୍ଡର ରହୁଛି ଏଠାରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ ବା କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ଯେଉଁମାନେ ୱାର୍ଡେନ୍ ଆପ୍ଲାଏ କରୁଛନ୍ତି, ତାଙ୍କୁ 30ରୁ 60 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ମନେ ରଖନ୍ତୁ ସାଙ୍ଗମାନେ, ୱାର୍ଡେନ୍ ଯେଉଁମାନେ ଆବେଦନ କରୁଛନ୍ତି, କେବଳ ସେଥିରେ ମହିଳାମାନେ ହିଁ ଆବେଦନ କରିପାରିବେ ୱାର୍ଡେନ୍ ପୋଷ୍ଟରେ। ତାପରେ ଦେଖନ୍ତୁ, ଚୌକିଦାର ବା ସୁଇପରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କୁ 21ରୁ 32 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ହେଡ୍ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କୁ 30ରୁ 40 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କୁ ମଧ୍ୟ 21ରୁ 32 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ୱାର୍ଡେନ୍ ଆପ୍ଲାଏ କରୁଛନ୍ତି, ସେ ବିଏ ବା ବିଏସ୍ସି କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ଚୌକିଦାର ବା ସୁଇପରରେ ଯେଉଁମାନେ ଆବେଦନ କରୁଛନ୍ତି, ସେ 10ମ ପାସ୍ କରିଥିଲେ ଆବେଦନ କରିପାରିବେ। ହେଡ୍ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର କୌଣସି କ୍ୱାଲିଫିକେସନ୍ ମାଗିନି, କିନ୍ତୁ ଏକ୍ସପିରିଏନ୍ସ ମାଗିଛି, କୁକିଂ ଏକ୍ସପିରିଏନ୍ସ। ତାଙ୍କର ଯଦି କୁକିଂ ଏକ୍ସପିରିଏନ୍ସ ଥିବ, ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ଏଥିରେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ କୁକିଂରେ ଏକ୍ସପିରିଏନ୍ସ ମାଗିଛି। ସେମାନେ ମଧ୍ୟ ସେ ତାଙ୍କର କୁକିଂରେ ଏକ୍ସପିରିଏନ୍ସ ଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ରହୁଛି ଆପଣଙ୍କର, ୱାର୍ଡେନ୍ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ସାଲେରୀ ରହୁଛି 21,175 ଟଙ୍କା ପର ମନ୍ଥ ସାଲେରୀ ରହୁଛି। ଚୌକିଦାର ବା ସୁଇପର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 7500 ଟଙ୍କା ପର ମନ୍ଥ ସାଲେରୀ ରହୁଛି ଏବଂ ହେଡ୍ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 9000 ପର ମନ୍ଥ ସାଲେରୀ ରହୁଛି। ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 6700 ଟଙ୍କା ପର ମନ୍ଥ ସାଲେରୀ ରହୁଛି। ଏଇଭଳି ଆପଣଙ୍କର ସାଲେରୀ ରହୁଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ସବୁ ତ ଜାଣିପାରିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଚାଲନ୍ତୁ ଜାଣିବା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ହେବନି, କୌଣସି ଏକ୍ଜାମ୍ ମଧ୍ୟ ହେବନି। କେବଳ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅବାଲ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟେ କରନ୍ତୁ। ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।